ମହାଲିଙ୍ଗ ମହାବିଦ୍ୟାଳୟରେ ମହାବିଭ୍ରାଟ। ନେତାଙ୍କ କୃପା, ଅନୁଦାନ, ଅନୁକମ୍ପା। ମାର୍କ ବଢ଼ାଇବାକୁ ଚାଲିଥିଲା ବ୍ୟଭିଚାର। ମମତା ମେହେରଙ୍କୁ ବିଭତ୍ସ ହତ୍ୟା ପରେ ମହାଲିଙ୍ଗମ ବେସରକାରୀ ମହାବିଦ୍ୟାଳୟରେ ହୋଇଥିବା ଅପରାଧର ଫର୍ଦ୍ଦ ଏବେ ଗୋଟିଏ ପରେ ଗୋଟିଏ ଖୋଲିବାକୁ ବସୁଛି। ଏ ବେସରକାରୀ ମହାବିଦ୍ୟାଳୟ ପ୍ରତି ନେତା ଓ ଅଧିକାରୀଙ୍କ ରହିଥିଲା ଅନୁଚିତ ଅନୁଗ୍ରହ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ ଏହି ମହାଲିଙ୍ଗମ କଲେଜକୁ ବିପୁଳ ଟଙ୍କା ଆସିଛି। ପଶ୍ଚିମ ଓଡ଼ିଶାରେ ଅନ୍ୟାନ୍ୟ ସବୁ ମହାବିଦ୍ୟାଳୟ ଅପେକ୍ଷା ମହାଲିଙ୍ଗମ ବିଦ୍ୟାଳୟ ପ୍ରତି ନେତାଙ୍କ ସ୍ୱତନ୍ତ୍ର କୃପାଦୃଷ୍ଟି ରହିଥିଲା, ଯେଉଁଥିପାଇଁ ସରକାରୀ ଅନୁଦାନର ଏହି କଲେଜ ପ୍ରତି ଟଙ୍କାର ସୁଅ ଛୁଟିଥିଲା। ସିଏଜି ଅଡିଟ୍ ବେଳେ ଏହି ମହାବିଦ୍ୟାଳୟକୁ କାହିଁକି ଅନିୟମିତତା ଭାବେ ଅର୍ଥ ଦିଆଯାଉଛି, ଉଠାଇଥିଲେ ପ୍ରଶ୍ନ। ଏହା ସତ୍ତ୍ୱେ ମହାବିଦ୍ୟାଳୟର ଉତ୍ସବ ସମୟରେ ମନ୍ତ୍ରୀ ଓ ନେତାମାନେ ସେମାନଙ୍କ ମନର ଭୋକ ମେଣ୍ଟାଇବା ପାଇଁ ଏଠାକୁ ଚାଲି ଆସୁଥିଲେ। ସରକାରୀ ବାବୁମାନେ ମଧ୍ୟ ଏଠାକୁ ମଝିରେ ମଝିରେ ଆସି କୃତ୍ୟ କୃତ୍ୟ ହେଉଥିଲେ। ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ସେମାନେ ସେମାନଙ୍କ ମାର୍କ ବଢ଼ାଇବା ପାଇଁ ଯୌନ ଶୋଷଣର ଶିକାର ହେଉଥିଲେ। କେବଳ ଛାତ୍ରୀ ନୁହନ୍ତି, ଛାତ୍ରଙ୍କୁ ମଧ୍ୟ ଏଠାରେ ଯୌନ ଉତ୍ପୀଡ଼ନ ସହିବାକୁ ପଡୁଥିଲା। ମମିତାଙ୍କ ପାଖରେ ଥିବା ସେକ୍ସ ଭିଡିଓ ପାଇଁ ଗୋବିନ୍ଦ ତାଙ୍କୁ ହତ୍ୟା କରିଥିଲେ ବୋଲି କହିଛନ୍ତି। ତେବେ ସେକ୍ସ ଭିଡିଓରେ କେଉଁମାନେ ରହିଛନ୍ତି, ତାହା ଓଡ଼ିଶାବାସୀ ଜାଣିବା ଦରକାର। କେବଳ ଗୋବିନ୍ଦ ଥିଲେ ନା ତାଙ୍କୁ ଅଯାଚିତ ଧନମନ ଯୋଗାଇଥିବା ମନ୍ତ୍ରୀ ନେତା ରହିଥିଲେ, ତାହାର ସନ୍ଦେହ କୁହୁଳିକା ସୃଷ୍ଟି ହୋଇଛି। ମମିତାଙ୍କ ଘରୁ ଅଣାଯାଇଥିବା ଲାପଟପ୍, ପେନ୍ଡ୍ରାଇଭ୍ ଏବଂ ଗୋବିନ୍ଦଙ୍କ ସହଯୋଗୀ ରାଧେଶ୍ୟାମଙ୍କ ଘରୁ ମିଳିଥିବା ଅପରାଧୀର ସମସ୍ତ ପ୍ରାମାଣିକ ଚିତ୍ର ରହିଥିଲା ବୋଲି କୁହାଯାଉଛି। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ମୁହଁ ଖୋଲୁନାହାନ୍ତି, ତାହା ବିଜେପି, କଂଗ୍ରେସ ନେତାମାନଙ୍କୁ ବିସ୍ମିତ କରିଛି। 2000 ମସିହା ଠାରୁ ଏହି ମହାବିଦ୍ୟାଳୟକୁ କେଉଁ କେଉଁ ନେତାମାନେ ଯାଇଥିଲେ, ସେମାନଙ୍କ ସମ୍ପର୍କରେ ମଧ୍ୟ ତଦନ୍ତ କରାଯାଉ ବୋଲି ଦାବି ଉଠିଛି। ପୋଲିସର ତଦନ୍ତ ଧାରା କେବଳ ଗୋବିନ୍ଦ ପାଖରେ ନ ଅଟକି ତାକୁ ବଳଶାଳୀ କରିଥିବା ନେତା ଆଉ ମନ୍ତ୍ରୀକୁ ତଦନ୍ତ ପରିସରକୁ ଆଣିବାକୁ ଦାବି ହେଉଛି। ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବହିଷ୍କାର ନ ହେବା ପର୍ଯ୍ୟନ୍ତ ବିଜେପି ଏବଂ କଂଗ୍ରେସ ଆନ୍ଦୋଳନରୁ ହଟିବେ ନାହିଁ ବୋଲି କହିଛନ୍ତି। ଗତ 5 ଦିନ ଧରି ପ୍ରତିଦିନ ଉଭୟ ବିରୋଧୀ ଦଳ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରତିବାଦ ଜାରି ରଖିଛନ୍ତି। ପାଇଁ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ମାମଲା ଲଢ଼ିବେ ବୋଲି ନିଜ ଆଡୁ ଘୋଷଣା କରିଛନ୍ତି। ଏହାର ନିରପେକ୍ଷ ତଦନ୍ତ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯିବ ବୋଲି ସେ କହିଛନ୍ତି। ବିଜେପି ମହିଳା ମୋର୍ଚ୍ଚା ମମିତାଙ୍କ ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବି କରି ନବୀନ ନିବାସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ବିଜେପି ଯୁବ ମୋର୍ଚ୍ଚା କଳାହାଣ୍ଡିରେ ଏସ୍ପି ଅଫିସ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅନ୍ୟପକ୍ଷରେ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା ଆସନ୍ତା 26ରେ ଡିଜି ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହା ସହିତ ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା ମମିତା ମେହେରଙ୍କ ଘରେ ପହଞ୍ଚି ନ୍ୟାୟ ଦେବା ପାଇଁ ପରିବାରକୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.